ଆଜି ମୁଁ କ୍ଷୀରର ସରରୁ କେମିତି ଘିଅ ପ୍ରସ୍ତୁତ ହୁଏ ତାର ପୁରା ପ୍ରୋସେସଟି ମୁଁ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ମୁଁ ଏଇ ରଖିଥିଲି, ବହୁତ ଦିନ ହେଇଗଲାଣି, ଅଳ୍ପ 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 କରିକି ତାର କ୍ଷୀରର ସରକୁ। ଏଇଟା ଆଜି ହିଁ ରଖିଛି। ଦେଖନ୍ତୁ, ଏଇଟା ପୁରା ଟିକେ କଞ୍ଚା କଞ୍ଚା ଟାଇପ୍ର କ୍ଷୀର କ୍ଷୀର ଅଛି। ଏଇସବୁ ଶୁଖିଗଲାଣି, ଇଏ ହେଲାଣି ବହୁତ ଦିନର। ତ ପ୍ରଥମେ ଆମେ ଏହାକୁ ଅଳ୍ପ ଅଳ୍ପ ନେଇ ବାଟିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ତ ବାଟିଲେ ଭଲ, ତ ସେଥିପାଇଁ ମୁଁ ବାଟୁଛି। ଥଣ୍ଡା ଦିନେ ବହୁତ ସୁନ୍ଦର ହେଇଥାଏ। ତ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ନେଇକି ବାଟୁଛି। ଏବେ ବାଟି ରଖିଥିବାକୁ ମୁଁ ଗୋଟେ ବଡ଼ ବେଲା ଛୁଆରେ ନେଇଥିଲି ପାଣି, ଥଣ୍ଡା ପାଣି ଆପଣମାନେ ନେବେ। ଆଉ ଏବେ ମୁଁ ଏ ବାଟି ରଖିଥିବାକୁ ଛାଡ଼ି ଦଉଛି ଏମିତି। ଯେତେ ସବୁ ବାଟି ରଖିଥିଲି ସବୁକୁ ଦେଇଦଉଛି ପାଣିରେ। ଏବେ ବାକି ତକକୁ ବି ମୁଁ ସେଇ ପରିକା ବାଟି ଦଉଛି। ଦେଖନ୍ତୁ, ସବୁତକକୁ ମୁଁ ଭଲ ଭାବରେ ବାଟି ଦେଇଛି। ଏବେ ଏହାକୁ ଆମେ ଛାଣି ନେବା। ଏବେ ମୁଁ ଗୋଟେ କଡ଼େଇକୁ ବସେଇଥିଲି ଚୁଲିରେ, ଆଉ ଏବେ ମୁଁ ଏଇ ବାଟି ରଖିଥିବା ସରକୁ ଏଇଠି ଦଉଛି। ଏମିତି ଆପଣ ଛାଙ୍କି ଛାଙ୍କି ଦେବେ। ଦେଖନ୍ତୁ, ଦେଲା ମାତ୍ରେ ହିଁ କେମିତି ତେଲ ବାହାରିବା ଷ୍ଟାର୍ଟ ହେଇଗଲାନି। ଆମର ଘିଅ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କେତେ ବାହାରିଲାଣି ଦେଖନ୍ତୁ। ଏହିପରି ଭାବରେ ସବୁତକକୁ ମୁଁ ଛାଙ୍କି ଛାଙ୍କି ଦେଇଦେଉଛି। ଆମେ ଏମିତି କିଛି ସମୟ ପାଇଁ ଛାଡ଼ିଦେବା, ତାର ଘିଅଟା ଆପେ ଆପେ ଆସ୍ତେ ଆସ୍ତେ ବାହାରିବ। ସବୁତକ ଘିଅ ବାହାରିଗଲାଣି, ଏଇଟା ଟିକେ ଟିକେ ଅଛି ଦେଖନ୍ତୁ। ଏଟାକୁ ଆମେ ଭଲ ଭାବରେ ଟିକେ ଏମିତି ଚଲେଇଦେବା। ଦେଖନ୍ତୁ, ଆମର ହେଇଗଲା। ମୁଁ ଏବେ ଓହ୍ଲେଇ ଦଉଛି। ଏମିତି ୱାନ୍ ସାଇଡ୍ କରିକି ରଖିବେ। ଏବେ କିଛି ସମୟ ପରେ ମୁଁ ଏ ତାର ତେଲକୁ କାଢ଼ି ଦଉଛି। ଆମେ ତାକୁ ନା ପିଓର ଘିଅ ହିସାବରେ ନେଇପାରିବା। ଗୋଟେ ଜାଗାରେ ମୁଁ କାଢ଼ି ଦଉଛି। ଦେଖନ୍ତୁ, ଆମର ଏତିକି ପିଓର ପୁରା ଘିଅ ବାହାରିଲା। ତ ଆପଣ ଏମିତି 7ରୁ 8 ଦିନ ଛାଲି ରଖିକିରି ଏମିତି ପିଓର ଘିଅ ବାହାରି ପାରିବେ, ବହୁତ ଇଜି। ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଯାଇଛି ଗୁଆ ଘିଅ। ତ ଆପଣମାନେ ଏମିତି ବହୁତ ସହଜରେ ବନେଇ ପାରିବେ ଗୁଆ ଘିଅ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ କମ୍ ଦିନରେ ହିଁ ହେଇଯାଏ। ଯଦି ଆପଣଙ୍କର ସରଟା ମୋଟା ଥିବ, ତାହେଲେ ସପ୍ତାହେରୁ 15 ଦିନ ଭିତରେ ବହୁତ ଭଲ ସେ ମିଳିଯିବ ଆପଣଙ୍କୁ, ବେଶୀ ବେଶୀ ଏଇପରିକା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you.